ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଚଉଦକୁଲାଟ ବଜାର ସ୍ଥିତ ପେଣ୍ଠସ୍ଥଳୀରେ ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଯାଦବ ଭବନ ଉଦ୍ଘାଟିତ ହୋଇଯାଇଛି। ସଭାପତି ଅଶୋକ କୁମାର ବଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯାଦବ ମହାସଭା ସମ୍ପାଦକ ଚିନ୍ମୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ପରିଡ଼ା, ଦଧିବାମନଜୀଉ ମନ୍ଦିରର ସଭାପତି ଦେବାଶିଷ ମହାନ୍ତି, ଚନ୍ଦନପୁର ସରପଞ୍ଚ ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମୋ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନ ପାଣ୍ଠିରୁ 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ଏହି ଭବନକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ସ୍ଥାନରୁ ଯାଦବମାନେ ଏହି ଭବନ ଦ୍ୱାରା ଉପକୃତ ହେବେ ବୋଲି ବିଧାୟକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଯାଦବଙ୍କ ସମସ୍ୟା ସମାଧାନ ପାଇଁ ସେ ଉଦ୍ୟମ କରୁଥିବା ପ୍ରକାଶ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ନବକିଶୋର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଚୌଧୁରୀ ସଚିକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ସଂଘର ଗୃହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି। ଇଏ କେବଳ ନିଜର ଚିତ୍ତ ବିନୋଦନ ପାଇଁ ଘରଟିଏ କରାଯାଇ ନାହିଁ। ଠାକୁରଙ୍କର ନୀତିକାନ୍ତି ସହିତ ସଂଶ୍ଳିଷ୍ଟ ଯାଦବ ସଂଘ ତାର ଯେଉଁ କର୍ତ୍ତବ୍ୟ, ଯେଉଁ ପବିତ୍ର କର୍ତ୍ତବ୍ୟ ସମ୍ପାଦନ ପାଇଁ ଘରଟିର ଏକାନ୍ତ ଆବଶ୍ୟକତା ଥିଲା ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଥିପାଇଁ ଅନୁଦାନ ଦିଆଯାଇଥିବା ଇଏ ଆଉ ଏକ ଆନନ୍ଦର ବିଷୟ। ଆଜି ମଧ୍ୟ ପାଟ ଲାଗି ମହୋତ୍ସବ, ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କର ଏଇ ଯେଉଁ ଘୋଷଯାତ୍ରା ଉତ୍ସବରେ ଏଠୁ ଆନୁଷ୍ଠାନିକ ଭାବରେ ପାଟ ଯାଇ ଠାକୁରଙ୍କ ପାଖରେ ଲାଗି ହେଉଛି ଏବଂ ଦଧିବାମନ ଜୀଉ ତାକୁ ପରିଧାନ କରି ଆଜି ରଥାରୂଢ଼ ହେବେ, ସାଧାରଣ ଲୋକଙ୍କୁ ଦର୍ଶନ ଦେବେ, ପତିତ ପାବନ ନାଁର ସାର୍ଥକତା ଆଜି ପ୍ରତିପାଦିତ କରିବେ। ତେଣୁ ଯେଉଁ ସଂଘ ଦିଅଙ୍କ ସହିତ ସଂଶ୍ଳିଷ୍ଟ, ସେ ସଂଘର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଦିଅଙ୍କ କାର୍ଯ୍ୟ ଭଳି ପବିତ୍ର। ମୁଁ ଯୋଗ ଦେଇ ଖୁସି। ଧନ୍ୟବାଦ।
ହଁ, ମୁଁ ଶ୍ରୀ ଅଶୋକ କୁମାର ବଳ, ପଶ୍ଚିମ ପଟ୍ଟାମୁଣ୍ଡାଇ ଯାଦବ ମହାସଭାର ସଭାପତି, ଆଜି ପ୍ରକାଶ କରୁଛି ଯେ ଆଜିର ଏହି ଶାଢ଼ୀ ପାଟ ଶାଢ଼ୀ ଉତ୍ସବ ଉପଗ୍ରହ ଯେଉଁ ଉତ୍ସବରେ ଆମର ସମ୍ମାନୀୟ ଅତିଥି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ କରକମଳରେ ଆଜି ଉଦ୍ଘାଟନ ହୋଇଗଲା। ଏହି ସଂଘ ତରଫରୁ କେତେଗୁଡ଼ିଏ ନିହାତି ତାଙ୍କ ପାଖରେ ଦାବି ଉପସ୍ଥାପିତ କରାଯାଇଛି, ଯାହାକି ବିଧାୟକ ମହୋଦୟ ସୌଜନ୍ୟତା ସହକାରେ ଏଗୁଡ଼ିକ ପୂରଣ କରିବେ ବୋଲି ଆଗାମୀ ସମୟରେ ଆମକୁ ଭରସା ଦେଇଛନ୍ତି। ଏଥିପାଇଁ ଆମ ଅନୁଷ୍ଠାନ ତାଙ୍କ ପାଖରେ ଗର୍ବିତ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଚିନ୍ମୟ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଆଜି ପଶ୍ଚିମ ପଟ୍ଟାମୁଣ୍ଡାଇ ଆଞ୍ଚଳିକ ଯାଦବ ମହାସଭା ପକ୍ଷରୁ ଏ ପବିତ୍ର ପାବନ ପୀଠ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ଆଜି ଏ ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବ ଅବସରରେ ଯାଦବ ଭବନ ଉଦ୍ଘାଟନ ହେଇଛି। ଏହି ଉଦ୍ଘାଟନ ଉତ୍ସବର ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ କରକମଳରେ ଉଦ୍ଘାଟନ କରାଗଲା ଏବଂ ଆମ ଯାଦବ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କରାଯାଇଛି। ଏଥିସହିତ ଦଧିବାମନ ଜୀଉଙ୍କ ସହିତ ଏ ଯାଦବ ସମ୍ପ୍ରଦାୟର ଯେଉଁ ସେବା ରହିଛି, ପାଟଲାଗି ଉତ୍ସବ, ଇଏ ଉତ୍ସବରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏ ସାଧାରଣ ସଭାରେ ଶହ ଶହ ଯାଦବ କର୍ମୀମାନେ ଏବଂ ଯାଦବ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଇଏ ହେଉଛି ଏ ଜାତିର ଏକ ପରମ୍ପରା।
କାହିଁ କାହା କେଉଁ ଆବାହମାନ କାଳରୁ ଇଏ କାର୍ଯ୍ୟକ୍ରମ ଯାଦବମାନଙ୍କର ଏଇ ଯେଉଁ ସେବା ଦଧିବାମନ ଜୀଉଙ୍କ ତରଫରୁ ଆଜି ଦୁଇ ଦୁଇଟା କାର୍ଯ୍ୟକ୍ରମ କରି ଯାଦବ ମହାସଭା ନିଜକୁ ଧନ୍ୟ ମନେ କରୁଛି। ଯାଦବ ଭବନର ଶୁଭ ଉଦ୍ଘାଟନ ତତ୍ସହିତ ପାଟଲାଗି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଆମ ଗହଣରେ ଗଣମାଧ୍ୟମର ବନ୍ଧୁମାନେ ଉପସ୍ଥିତ ଥିଲେ। ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆମର ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି, ମୁଁ ତାଙ୍କୁ ଯାଦବ ମହାସଭା ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ। ମନୋଜ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଆଜ୍ଞା?
ଆଜି ବଡ଼ ଗୋଟେ ପବିତ୍ର ଦିନ, ଯେଉଁଠି ଦଧିବାମନ ଜୀଉଙ୍କର ଏଠି ପାଟ ଲାଗି ଉତ୍ସବ ଗୋଟେ ଅନୁଷ୍ଠିତ ହୁଏ। ଏହି ଅବସରରେ ଆମେ ବହୁତ ଦିନ ତଳେ ଚିନ୍ତା କରିଥିଲୁ ଯେ ଏଠି ଗୋଟେ ସ୍ଥାୟୀ ଆମର ଠିକଣା ଦରକାର, ଗୃହ ଦରକାର, ଯେଉଁଠି ଆମେ ଏଠୁ ପ୍ରସେସନ ବାହାରିବୁ ଏବଂ ଠାକୁରଙ୍କୁ ପାଟ ଉତ୍ସବ ପାଟ ଲାଗି କଲା ପରେ ଠାକୁର ରଥାରୂଢ଼ ହେବେ, ଘୋଷଯାତ୍ରାରେ ସାମିଲ ହେବେ, ଦର୍ଶନ ଦେବେ। ଏଇ ଯେଉଁ ଅଭିଳାଷଟା ଥିଲା, ଏଠି ଗୃହ ନଥିଲା, ସ୍ଥାୟୀ ଗୃହ। ତାହା ବଡ଼ ସୁଖର କଥା, ପ୍ରାୟ ଗତ 6 ମାସ ତଳେ ଆମର ପ୍ରାକ୍ତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆର୍ଥିକ ସହାୟତାରେ ଏଠି ପ୍ରାୟ 8 ଲକ୍ଷ ଟଙ୍କା ଅନୁଦାନ ଆସିଛି ଏବଂ ସେ ଅନୁଦାନ ବଳରେ ଏଠିକାର ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ଦେବାଶିଷ ମହାନ୍ତି ମହୋଦୟ, ତାଙ୍କର ଇଚ୍ଛା ଅନୁସାରେ ବା ତାଙ୍କର ଇଏ ଟ୍ରଷ୍ଟିର ନିୟମ ଅନୁସାରେ ସେ ଆମକୁ 99 ବର୍ଷ ଲିଜ୍ ଦେଲା ପରେ 2 ଡିସମିଲ ଜାଗା ଏଠି ପ୍ରାୟ ଘର କାମ ଆଜି ସମ୍ପୂର୍ଣ୍ଣ ହୋଇଛି। ଏଇଟା ଆଜି ବଡ଼ ସୌଭାଗ୍ୟ ଦିନ ଏବଂ ଏଥିରେ ଯେଉଁମାନେ ଆଞ୍ଚଳିକ କମିଟିରେ ପଟ୍ଟାମୁଣ୍ଡେଇର ସେମାନେ ଯେଉଁମାନେ ଅଶୋକ ବଳ ଆଉ ନବବାବୁ ବିଶେଷ କରି ସେମାନେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ଘରଟାକୁ ତିଆରି କରିବାରେ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଜି ଅବସରରେ ବେଶୀ ଆମେ ଗର୍ବିତ ଯେ ଆମ କାର୍ଯ୍ୟକର୍ତ୍ତା ମଣ୍ଡଳୀର ଜିଲ୍ଲାର ଶ୍ରୀଯୁକ୍ତ ଚିନ୍ମୟ ଦାସ ମହୋଦୟ, ସମ୍ପାଦକ ମୋ ସାନ ଭାଇ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ପ୍ରତି ବ୍ଲକରୁ ଆସିଥିବା ରାଜନଗରଠୁ ଆରମ୍ଭ କରି ରାଜକନିକା, ମହାକାଳପଡ଼ା, ଗରଦପୁରଠୁ ଆରମ୍ଭ କରି ବିଭିନ୍ନ ଯାଦବ ଭାଇମାନେ, ଏଇ ଅଞ୍ଚଳର ଯାଦବ ଅଧିବାସୀମାନେ ସମସ୍ତେ ଏ ଉତ୍ସବକୁ ଆଜି ସମାହିତ କରିଥିବାରୁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ନମନ ଜଣାଉଛି, ପ୍ରଣାମ ମଧ୍ୟ ଜଣାଉଛି। ଯାହା ଚିନ୍ମୟ କହୁଥିଲା ସାନ ଭାଇ ମୋର, ଇଏ ଗୋଟେ ଆମେ ସେବା, ଇଏ ସେବାର ସୁଯୋଗ ଆମେ ପାଇଛେ। ଦଧିବାମନଜୀଙ୍କର ପାଟ ଲାଗିଲେ ଠାକୁର ଉପରକୁ ଆସିବେ, ରଥ ଉପରକୁ ଦର୍ଶନ ଦେବେ। ଏଇ ଯେଉଁ ପରମ୍ପରା, ଯାଦବ କୂଳର ଯେଉଁ ଐତିହ୍ୟ, ଏ ଯେଉଁ ମୂଲ୍ୟବୋଧ ଆଜି ପ୍ରମାଣିତ କରିଛି ଏବଂ ବିଶେଷ ଆମେ ଗର୍ବିତ, ଯେଉଁଠି ଆମର ସ୍ଥିତି ଅଛି, ଆମର ଠିକଣା ଯେଉଁଠି, ଆମେ ସେ ଘର ପାଇଛୁ। ଆମ ଠିକଣାରୁ ଆମେ ଠାକୁରଙ୍କ ପାଖକୁ ଯିବାର ଯେଉଁ ସୌହାର୍ଦ୍ଦ୍ୟ, ଯେଉଁ ଭାବାବେଗ ଆମେ ରହିଛି ଆଜି ମୁଁ ବହୁତ ଉତ୍ଫୁଲ୍ଲିତ। ଜିଲ୍ଲା କମିଟି ତରଫରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେବି ଶେଷରେ ପ୍ରଭାତ ବାବୁଙ୍କୁ। ତାଙ୍କର ବହୁ ଦୂର ଦୂରାନ୍ତରେ ଥାଇ ମଧ୍ୟ ଗ୍ରାମାଞ୍ଚଳର ସମ୍ବାଦ ପରିବେଷଣ କରିବାର ଯେଉଁ ଭୂମିକା ସେ ନେଇଛନ୍ତି ଏବଂ ଏଠି ଆସିକି ପହଞ୍ଚନ୍ତି ଚଉଦକୁଲାଟରେ ଗୋଟିଏ ଡାକରେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ତାଙ୍କର ଏ ରାସ୍ତା ଆହୁରି ସୁଗମ ହେଉ। ପ୍ରତିଭା ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପ୍ରଫେସର ବୃନ୍ଦାବନ ଦାସ, ସୁଧାଂଶୁ ଶେଖର ଦାସ, କହ୍ନେଇ ଚରଣ ପରିଡ଼ା, କିଶୋର ଚନ୍ଦ୍ର ଦାସ, ଜଗନ୍ନାଥ ଦାସ, ସତ୍ୟଭାନୁ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।